ଜୁହାର ସାଙ୍ଗମାନେ, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବହୁତ ଟେଷ୍ଟି ରେସିପିଟେ, ଯାର ନାଁ ହେଉଛି ସମ୍ବଲପୁରିଆ ପନିର ତରକାରୀ। ମୁଇଁ ଏଥିରେ ବହୁତ ଖାସ୍ ଟିପ୍ସ ମାନେ ଦେଇଛେଁ, ଯେନ୍ଟାକି ଅଲଗା ପନିର ତରକାରୀନୁ ଆମର୍ ପନିର ତରକାରୀଟା ପୁରାପୁରି ୟୁନିକ୍ ଆଉ ବହୁତ ଟେଷ୍ଟି ହେବା। ତ ଭିଡ଼ିଓଟା ପୁରାପୁରି ଲାଷ୍ଟ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଶା କରୁଛେଁ ଆଜିର ମୋର ରେସିପିଟା ଦେଖିଲେ ଆପଣମାନେ ବିଲକୁଲ ବି ନିରାଶ ନାଇଁ ହୁଅନ୍। ତ ଚାଲ ଆଉ ବେଶୀ ଡେରି ନାଇଁ କରୁ, ଆଉ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଏଇଟା ମୁଇଁ 250 ଗ୍ରାମର ପନିର ନେଇଛେଁ। ଏଟାକେ ମୁଇଁ ମଝିରୁ ଦୁଇ ଫାଲ କରି କାଟିଦେମି ଆଉ ସବୁ ପନିରକେ ମୁଇଁ କ୍ୟୁବ୍ ସାଇଜ୍ରେ ଏଇଟା କାଟି ଦେଉଛେଁ। ତମେମାନେ ଯେନ୍ତା ପସନ୍ଦ କରସ ସେ ହିସାବେ କାଟବ। ତ ଏଇଟା ଦେଖ, ମୁଇଁ ସବୁକେ କାଟିଦେଲି। ଏବେ ଆମେ ପନିର ଗ୍ରେଭି ଲାଗି ଗୋଟେ ମସଲା ପେଷ୍ଟଟେ ଚାଲ ତିଆରି କର୍ମା। ଏଥି ମୁଇଁ ନେଇଛେଁ 20ରୁ 25 କୋଲା ଲେସୁନ୍, 1 ଇଞ୍ଚ ଅଦାକେ ମୁଇଁ ଛୋଟ ଛୋଟ କରି ଏଇଟା କାଟିଦେଲି, କଞ୍ଚା ମିର୍ଚା ଚାରିଟା, ପାତଲଘଣ୍ଟା ଗୋଟେକେ ଦୁଇ ଫାଲ କରିଦେଇଛେଁ। ଆଉ ଏଇଟା ମୁଗଫଲିକେ ମୁଇଁ ଭାଜି ଦେଇକରି ତାର ଛାଲିକେ ଛଡ଼େଇ ଦେଇଛେଁ। ଆଉ ସବୁକେ ଗ୍ରାଇଣ୍ଡ କରିକରି ଗୋଟେ ମୁଇଁ ସ୍ମୁଥ୍ ପେଷ୍ଟଟେ ତିଆରି କରିଦେଲି। ଇହାଦେ ଚାଲ ଆମେ ଗ୍ୟାସ୍ରେ ଗୋଟେ କଢ଼େଇଟେ ବସାମା ଆଉ ସେଥିରେ 4ରୁ 5 ଚାମଚ ତେଲ ଦେମା ଆଉ ସେଟାକେ ଆମେ ଗରମ କର୍ମା। ତେଲ ଦେଖ ଗରମ ହେଇଗଲାନ। ଏବେ ମୁଇଁ ଯେନ୍ ପନିର କାଟିକି ରଖିଥିଲି ସେ ସବୁକୁ ଦେଇକରି ଏଟାକେ ଟିକେ ଫ୍ରାଏ କରମି। ପନିରକେ ଆମେ ବେଶୀ ଲାଲ ନାଇଁ କରୁ। ଯଦି ବେଶୀ ଲାଲ କରିଦେମା ତାହେଲେ ସେଟା ଟାନ୍ ହେଇଯାଏସି ଆଉ ପନିର ତରକାରୀ ଟେଷ୍ଟ ପୁରା ବିଗିଡ଼ି ଯାଏସି। ତ ପନିର ସବୁବେଳେ ସଫ୍ଟ କେନ୍ତା ରହେବା ଆମେ ସେଟା ଚେଷ୍ଟା କର୍ମା। ଦେଖ, ଏଇଟା ବ୍ରାଉନ୍ କଲର୍ ହେଇଗଲାନ। ଏଟାକେ ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ି ଦଉଛେଁ। ବହୁତ ଲୋକ ଅଛନ୍ ପନିରକେ ଛାନସନ୍ ଆଉ ତାରପରେ ଗରମ ପାନି ଦେଇକରି ସେଟା ଟିକେ ରଖସନ୍, କିନ୍ତୁ ଯଦି ଆମେ ପନିର ବେଶୀ ଲାଲ ନାଇଁ କର୍ମା ଆଉ କାଢ଼ିଦେମା ତାହେଲେ ଆମକୁ ଗରମ ପାନି ଦେବାର କିଛି ଆବଶ୍ୟକତା ନାଇଁନ। ଏବେ ଚାଲ ଆଉ ଗୋଟେ କଢ଼େଇରେ ବସାମା, ସେଥି 2ରୁ 3 ଚାମଚ ତେଲ ଦେମା। ତେଲ ଦେଖ ଗରମ ହେଇଗଲାନ। ଏବେ ଗୋଟେ ମୁଇଁ ପିଆଜଟିଟା କାଟିକରି ରଖିଥିଲି, ସେ ପିଆଜକେ ଏଥିରେ ଦେଇଦେମି ଆଉ ଏଟାକେ ମୁଇଁ ଲାଲ ହେବାର୍ ତ ଭାଜ୍ମି। ଦେଖ, ଏଇଟା ଲାଲ ହେଇଗଲାନ। ଏବେ ଏଥି ମୁଇଁ 1 ଚାମଚ ହଳଦୀ ଦେଲି, ମିର୍ଚା ଗୁଣ୍ଡ 1 ଚାମଚ, ଆଉ ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିକରି ମସଲା ରଖିଥିଲା ସେଟାକେ ଏଥି ଦେଇକରି ସବୁକେ ଆମେ ଭଲ କରି ଟିକେ ମିକ୍ସ କରିଦେମା। ଦେଖ, ଇହାଦେନି ମୁଇଁ ଏଥି ନୁନ୍ 1 ଚାମଚ ଦେଲି। ତମେ ନିଜର ସ୍ୱାଦ ଅନୁସାରେ ତମେ ନୁନ୍ ଦେବ। ନୁନ୍ ଦେଲା ପରେ ଏସବୁକେ ମୁଇଁ ଫିର୍ ଭଲ କରି ଟିକେ ମିକ୍ସ କରିଦେଲି। ଏବେ ଏଥିରେ ମୁଇଁ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ପୁରା ମୁଇଁ ପକେଇଦେଲି। ଅଲଗା କିଛି ମସଲା ଆମେ ଏଥି ଦେବା ନାଇଁନ, ଖାଲି ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ତମେ ଏଥିରେ ଦେଇଦେବ। ଆଉ ଏସବୁକେ ଦେଖ ଦେଲା ପରେ ମୁଇଁ ଭଲ କରି ଟିକେ ଏଟାକେ ମିକ୍ସ କରିଦେଲି। ଆଉ ମୁଇଁ ଇନୁ ଗୁରସ୍ ଅଧା ଗିନା ଦେଖ ରଖିଥିଲି, ସେଟା ଏଥିରେ ମୁଇଁ ଆଡ଼୍ କରିଦେଲି। ଇ ପନିର ତରକାରୀରେ ଗୁରସଟା ଆଉ ଇ ମ୍ୟାଗି ମସଲାଟା ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟ। ଇ ଦୁଇଟା ଜିନିଷ ତମେ ଏଥିରେ ଆଡ଼୍ କଲେ ତମର ପନିର ତରକାରୀ ବହୁତ ଟେଷ୍ଟ ଲାଗ୍ବା। ଆଉ ଗୋଟେ ଜିନିଷ ହେଲା ପନିର। ପନିରକେ ଆମେ ବେଶୀ ନା ଭାଜୁ। ଏଥିରେ ମୁଇଁ ଇହାଦେ ଧନିଆ ପତ୍ର ଟିକେ ଆଉ ମେଥି ଗୁଣ୍ଡ 1 ଚାମଚ ଆଡ଼୍ କଲି ଆଉ ସବୁକେ ଫେର୍ ଭଲ କରି ଟିକେ ମିକ୍ସ କରିଦେଲି। ଇନୁ ମୁଇଁ ଟମାଟର ସସ୍ ଟଙ୍କିଆ ପ୍ୟାକେଟ୍ ଗୋଟେ ଆଉ ଚିଲି ସସ୍ ଗୋଟେ ପ୍ୟାକେଟ୍ ଆଡ଼୍ କଲି। ଏଇଟା ଆଉ ଟିକେ ଟେଷ୍ଟକେ ଆମର ବଢ଼େଇ ଦେବା। ଇନୁ ଇହାଦେ ମୁଇଁ ଚିନି ପୁରାପୁରି ଟିକେ ବାଗିର ଦେଲି, ପୁରା ଅଧା ଚାମଚ ନ ବି କମ୍। ଆଉ ଇ ସବୁକେ ଆମେ ଭଲ କରି ମିକ୍ସ କରିଦେମା। ଆଉ ଇହାଦେ ମୁଇଁ ଏଥି 2 ଗ୍ଲାସ୍ ପାଏନ୍ ଆଡ଼୍ କରିଦେଲି। ତମେ ମାନେ ଗ୍ରେଭି ଯେତ୍କି ରଖବାର୍ ଲାଗି ଚାହୁଁଥିବ ସେ ହିସାବେ ପାଏନ୍ ଦେବ। ଆଉ ଯେନ୍ ଆମେ ପନିର ଛାନିକି ରଖିଥିଲା ଇହାଦେ ଆମେ ଏଥି ଆଡ଼୍ କରିଦେମା ଆଉ ତାକେ ଫୁଟବାର୍ ଲାଗି ପୁରା 5 ମିନିଟ୍ ତକ୍ ଛାଡ଼ିଦେମା। ଦେଖ, ଏଇଟା ପୁରା ଫୁଟିଗଲାନ। ଇହାଦେ ଏଥିରେ ମୁଇଁ କାଣା କରମି, ଧନିଆ ପତର କାଟିକି ରଖିଥିଲି ସେଟା ତାର ଉପରେ ଦେଇଦେମି। ଦେଖ କେଡ଼େ ସୁନ୍ଦର ଦିଶୁଛେ ନା, ବିନା କିଛି ବି ଝଞ୍ଝଟ ନାଇଁନ ଏଥି। ବହୁତ କମ୍ ଟାଇମ୍ରେ ବହୁତ ସ୍ୱାଦ ବି ଲାଗ୍ସି ଏଇଟା। ତମେ ମୁଇଁ ଯେନ୍ତା ହିସାବେ ବନେଇଛେ ଥରେ ନିଶ୍ଚୟ ଟ୍ରାଏ କର, ଦେଖ ବହୁତ ଟେଷ୍ଟ ଲାଗ୍ବା। ତ ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ ସବୁ ଦେଖ ବାହାର କରିକିରି ତମକୁ ଦେଖଉଛେ, କେତେ ସୁନ୍ଦର ଦିଶୁଛେ ନା। ତ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଯଦି ଭଲ ଲାଗଲା ମୋତେ ଗୋଟେ କମେଣ୍ଟ କରିକିରି ଜଣାବେ। ଆଜି ଲାଗି ରହୁଛେ ସାଙ୍ଗମାନେ, ଧନ୍ୟବାଦ।